ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ବସନ୍ତ ରଥ। ପ୍ରଥମେ ମୁଖ୍ୟ ଖବରରେ ଦେଖିବା ବାତ୍ୟା ୟସ୍। ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା ୟସ୍। ପାରାଦୀପଠାରୁ 200 କିଲୋମିଟର ଦୂରରେ ରହିଥିବା ବେଳେ ବାତ୍ୟା ବାଲେଶ୍ୱରଠାରୁ 200 କିଲୋମିଟର ଦୂରରେ ରହିଛି ୟସ୍। ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ୟସ୍। ତେବେ ୟସ୍କୁ ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ତାଜା ସୂଚନା। ରାତି 9ଟାରୁ 10ଟା ମଧ୍ୟରେ ପବନର ବେଗ ବଢ଼ିବା ସହ ଲ୍ୟାଣ୍ଡଫଲ୍ ସ୍ଥଳରୁ ଦକ୍ଷିଣକୁ 4 ମିଟର ଉଚ୍ଚର ଜୁଆର ରହିବ ବୋଲି ତାଜା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ବର୍ତ୍ତମାନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରୁ 2.5 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ବୋଲି ତାଜା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏବେ ନଜର ପକାଇବା ରାଜ୍ୟର କିଛି ଅଞ୍ଚଳରେ ତାଜା ସୂଚନା ଉପରେ। ଗୋଟେ ପଟେ କରୋନା ମହାମାରୀ ହନ୍ତସନ୍ତ କରୁଥିବା ବେଳେ ଏବେ ବାତ୍ୟା ୟସ୍ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତାଣ୍ଡବ ରଚିବାକୁ ଯାଉଛି ବାତ୍ୟା ୟସ୍। ପାରାଦୀପଠାରୁ 200 କିଲୋମିଟର ପରିଧି ମଧ୍ୟରେ ଥିବାବେଳେ ବାଲେଶ୍ୱର ପାଖରୁ ମାତ୍ର 320 କିଲୋମିଟର ସମୁଦ୍ର ମଧ୍ୟରୁ ଘଣ୍ଟାକୁ 15 କିଲୋମିଟର ବେଗରେ ଧାମରା ଆଡ଼କୁ ମୁହାଁଉଛି ୟସ୍। ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ସହ ହାଲୁକା ପବନ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର କରଞ୍ଜ, କୋଚିଳା ଭଳି ନଦୀକୂଳିଆ ତଥା ତଳିଆ ଅଞ୍ଚଳର ଲୋକ, ଗୃହପାଳିତ ପଶୁଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲାଣି।
ବାତ୍ୟା ବର୍ତ୍ତମାନ, ମା ମାନେ ଶୁଣ, ବାତ୍ୟା ବର୍ତ୍ତମାନ ହବ। ଆସନ୍ତାକାଲି ଦିନ ଦ୍ୱିପହର ଆରମ୍ଭ ହେବ। ଅବିଆଠୁ ଆରମ୍ଭ ହେଇଗଲାଣି ତା ପ୍ରକୋପ। ତେଣୁ ଆଗ ଧନ ଜୀବନ ବଞ୍ଚେଇବା ପାଇଁ ସରକାର, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଧାୟକଙ୍କ ସାହାଯ୍ୟ ସହଯୋଗରେ କଟକ ମହାନଗର ନିଗମ ତରଫରୁ ତମକୁ ଭଲ ଜାଗା ନେଇ ଥଇଥାନ କରାହେଉଛି। ସେଠି ରହିବ, ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି ଏବଂ ସବୁ ନିଜେ କୋଭିଡ଼ର ନିୟମକୁ ମାନିବ, ମାସ୍କ ପିନ୍ଧିବ, ହାତ ଧୋଇବ। ପରିବାରକୁ ଜୀବନ ଆଗ ବଞ୍ଚେଇଲେ ତାପରେ ଆମେ ଜୀବିକା କଥା ଚିନ୍ତା କରିବା। ଏଠି ଯଦି ଜୀବନ ଭାସି ଯାଇଥିବ, ପୁଣି ପ୍ରୋବ୍ଲେମ୍ ହେବ, ହେଲା। ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କରିକି ତମକୁ ଏତିକି କାମନା କରୁଛି, ଭଲ ଜାଗାରେ ଯାଇକି ରୁହ, ହେଲା। ହଁ, ତମ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଛୁଆମାନେ ରଖିବ। କାଲି ପରେ ପୁଣି କାଲି ସନ୍ଧ୍ୟାବେଳକୁ ପଳେଇ ଆସିବ, ହେଲା।
ଜୀବନ କେମିତି ବଞ୍ଚିବ?
ହଁ।
କେନ୍ଦ୍ରାପଡ଼ାରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।